ଆଉ ଗୋଟେ ସରି ବାକି ଅଛି।
ଶୁଣ, ତୁମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଆମ ବାପ ପୁଅଙ୍କ ଭିତରେ ତୁ ଜମା ବି ପଶନା, ଆଜି ତ ବିଲକୁଲ ବି ନୁହେଁ। Rishi, I am sorry ବାପା, I am really very sorry.
ମିଳିଗଲା ମୋତେ ଆଉ ଗୋଟେ ଖାନଦାନ ମିଳିଗଲା, ଯେଉଁମାନଙ୍କର କାନ୍ଦିବାର ବେମାରୀ ଅଛି। ଦେଖୁନାହାନ୍ତି, ସମସ୍ତେ କାନ୍ଦୁଛନ୍ତି।
ଆଗରୁ କାହାକୁ ଏମିତି କାନ୍ଦିବାର ଦେଖିଛୁ କହିଲୁ?
ହଁ, କେଥ୍ରିଜି ମିନ୍ସ କଭି ଖୁସି କଭି ଗମ୍, ଶାହରୁଖ ଖାନ ଆଉ କାଜଲ ଦୁଇ ଜଣ ତ କାନ୍ଦୁଥିଲେ। ଆଉ
ତ ଦେବୀ ଧରିକି ଜାଣିଛୁ?
ସତ କହୁଛି ଭାଇ। ଆରେ କାଲିଫର୍ଣ୍ଣିଆ ଯେତେବେଳେ ସୁଟିଂରେ ଆସନ୍ତି ନା, ସେମାନେ ଆସିକି ଆମ ଘରେ ରୁହନ୍ତି। ବିଶ୍ୱାସ କର, ସତ। ସତରେ ଜେଜେମା, ମୋର ଏଇ ଯୋଉ ଶାହରୁଖ ଖାନ ନା ଆମ ଘରକୁ
ତମେ ମତେ କୁହ, ମୁଁ ଶୁଣିବି।
ତମେ?
ଏମାନେ ସେଇ ସନିକି ଚିହ୍ନି ନାହାନ୍ତି ଯୋଉ ସନିକୁ ମୁଁ ଚିହ୍ନିଛି।
ମୁଁ ୟାର ସଡ଼ ଲୋକଙ୍କ ସହିତ କଥାବାର୍ତ୍ତା କରେନି।
ଏବେ ମୁଁ ତମ ସାଙ୍ଗରେ ଦୋସ୍ତି କରିବି, ତାପରେ ଯାଇକି ଯୋଉ କଥା। ଦେଖିବା କାହା ଜିଦ୍ ଅଧିକା, ତମର ନା ମୋର।
Vishakha, please pick up your phone. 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 Vishakha.
ହଁ ମମ୍, ପ୍ରଣାମ।
ହଁ, ପ୍ରଣାମ। ବିଶାଖା କ'ଣ କରୁଛି?
ସେ ଶୋଇଛି।
ଶୋଇଛି? ଆଉ ତମେ କ'ଣ କରୁଛ?
ମୁଁ ଏଇନା ଅଫିସ ବାହାରୁଛି।
ତମେ?
କ'ଣ ହେଲା ମମ୍?
ନାଇଁ, କିଛି ନାହିଁ। ପ୍ଲିଜ୍ ରୋହନ, ଟିକେ ବିଶାଖାକୁ ଫୋନ୍ଟା ଦେଲ।
ସିଏ ବା ଶୋଇଛି।
ସ୍ୱାମୀ ଅଫିସ ବାହାରିଲାଣି ଆଉ ସ୍ତ୍ରୀ ଶୋଇଛି। ଶୁଣ ରୋହନ, ତମେ ହିଁ ତାକୁ ବିଗାଡ଼ି ଦେଇଛ।
ମମ୍, ଆପଣ ଠିକ୍ ଅଛନ୍ତି ତ?
କାହିଁକି?
ହଁ, ନାଇଁ, ଏମିତି ପଚାରିଲି। ଏକଥା ଆପଣ କହୁଛନ୍ତି ନା କ୍ରସ୍ କନେକ୍ସନ୍, କିଛି ବୁଝିପାରିଲେନି। ମମ୍ ଏକଥା କହୁଛନ୍ତି ବୋଲି ବିଶ୍ୱାସ କେମିତି କରିବି?
ରୋହନ, ତମେ ବିଶାଖାକୁ ଉଠେଇକି ତାକୁ ଫୋନ୍ଟା ଦେଲ।
It's okay.
Not okay Rohan, ତମେ ତାକୁ ଫୋନ୍ଟା ଦେଲ।
ଦଉଛି। ବିଶାଖା, ବିଶାଖା।
ହଁ।
ମମ୍ ଫୋନ୍ କରୁଛନ୍ତି, ନିଅ କଥା ହୁଅ।
ହଁ ମମ୍, କୁହ।
ରୋହନ ଅଫିସ ଯାଉଛି ଆଉ ତୁ ଏଯାଏଁ ଶୋଇଛୁ? ଶୀଘ୍ର ଉଠ।
ମମ୍, ସେ ତ ପଳେଇଲେଣି।
ଆରେ ଯା, ତାକୁ ରୋକ।
ହଁ।
Change reaction, coupling constant, resistant reaction, important tips for
ତମେ ଏଠି କ'ଣ କରୁଛ ଏତେ ଖରାରେ?
ପାଠ ପଢୁଛି। ଘରେ ବସି ପଢ଼ିବା ତ ଏବେ ଅସମ୍ଭବ ହେଇଗଲାଣି। କେତେବେଳେ ଡାଲମା କାକା ଆସି ଚିଲଉଛନ୍ତି ତ କେତେବେଳେ ପିଇସି ନାନୀ।
ମତେ ଆଜି ଭିତରେ ଏଇ ଚାପ୍ଟରଟାକୁ ମନେ ରଖିବାକୁ ପଡ଼ିବ।
ଏଇଥିପାଇଁ ତ ମୁଁ ତୁମକୁ ଏତେ ଭଲ ପାଏ। ପାଠ ପଢ଼ାରେ ତମର କେବେ ବି ହେଳା ନାହିଁ, ତେଣିକି ଯାହା ହବାର ହେଇଯାଉ ପଛେ।
ତମେ କିନ୍ତୁ ଠିକ୍ ଓଲଟା, ପାଠ ପଢ଼ାରେ ହେଳା ହିଁ ହେଳା।
ଜାଣିଛି, ମୋତେ ଲାଗୁଛି ମୁଁ ଆଉ କେବେ ବି ପାଠକୁ ଆଗ କରିପାରିବିନି, ସେମିତି ଅଳ୍ପ ପାଠ ହିଁ ରହିଯିବି।
ତମେ ଆଜି ଏମିତି କାହିଁ କହୁଛ? କେବେ ବି ତ ଏମିତି କହୁନା।
ପାୟଲ, ବାହାଘର ପରେ ଗୋଟେ ଝିଅର ଜୀବନ ବହୁତ ବଦଳିଯାଏ। ଯେଉଁଟା ଏବେ ତମେ କରିପାରୁଛ, ସେଟା ମୁଁ କରିପାରିବିନି। ଏବେ ପାଠ ପଢ଼ାଟା ତମ ପାଇଁ ବାଧ୍ୟବାଧକତା, କିନ୍ତୁ ମୋ ପାଇଁ ସ୍ୱପ୍ନ।
ଭାଉଜ, ସ୍ୱପ୍ନ ତମର, ତମ ଜୀବନ ବି ତମର। ତମକୁ ମୁଁ ପାଠ ପଢ଼ିବାକୁ କହୁନି। ତମେ ଯଦି ପାଠ ପଢ଼ିବାକୁ ଚାହୁଁଛ ତାହେଲେ ପାଠ ପଢ଼। ତା ଛଡ଼ା ସମୟ ତମକୁ କେହି ବାହାର କରିକି ଦେବେନି, ତମେ ନିଜେ ସମୟକୁ ବାହାର କରି ପାଠ ପଢ଼ିବ, ବୁଝିଲ? ଆଉ ଭାଉଜ, ରାତି 10ଟା ପରେ ମୋ ପାଖକୁ ବହି ନେଇକି ଆସିବ, ବୁଝିଲ?
ଆଜ୍ଞା ଗୁରୁମା।
ବିଶାଖା, ଏ କ'ଣ ହଉଛି? ବାପା ଅଛନ୍ତି ପରା। ବାପା।
ମୁଁ ଟିକେ ଆସୁଛି।
ଏବେ ତ ନିକୁ ନିଦରେ ଶୋଇଥିଲ, ପୁଣି କ'ଣ ହେଲା?
ରୋହନ, ପ୍ଲିଜ, ଆଜି ତମେ ଅଫିସ ଯାଅନି, ପ୍ଲିଜ।
କ'ଣ ଅଫିସ ଯାଅନି? ମତେ ଛୁଟି ମିଳିବନି। ହଉ ରୁହ, ଦେଖୁଛି କ'ଣ ହେଇପାରିବ, ଫୋନ୍ କରୁଛି। ସାର୍ ନମସ୍କାର।
ମମ୍,
ମୁଁ ତାଙ୍କୁ ଅଟକି ଦେଇଛି। ଅଟକେଇ ଦେଇଛୁ ମାନେ?
ମୁଁ ନା ତାଙ୍କୁ ଅଫିସ ଯିବା ପାଇଁ ମନା କରିଦେଲି।
ବିଶାଖା, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତତେ କହିଲି ତାଙ୍କୁ ସେମିତି ଛାଡ଼ନା, ତା ମାନେ ହେଲା ତାକୁ ଫଲୋ କର, ସେ କୁଆଡ଼େ ଯାଉଛି ଦେଖ।
ହଉ।
ଛୁଟି ମ୍ୟାନେଜ ହେଇଯିବ। କୁହ, କ'ଣ ପ୍ଲାନ୍ ଅଛି?
ପ୍ଲାନ୍ କିଛି ନାହିଁ ରୋହନ, ମୁଁ ନା ତମ ସାଙ୍ଗରେ ମଜାକ କରୁଥିଲି। ତମେ ଅଫିସ ଯାଅ।
ଆଚ୍ଛା, ତମର ହେଇଛି କ'ଣ?
ରୋହନ, ତମେ ଏପଟ ସେପଟ କିଛି ଭାବନି, ହେଲା? ଅଫିସ ଯାଅ, ଯାଅ। ମମ୍, ସେ ଗଲେ।
ଆରେ ଯଦି ସେ ଗଲା, ତାକୁ ଫଲୋ କର ନା। ମତେ କାହିଁକି ବାର ବାର ଫୋନ କରୁଛୁ?
ବଟ୍ ମମ୍, ମୁଁ ନାଇଟ୍ ପିନ୍ଧିଛି, ମୁହଁ ବି ଧୋଇନି, ଏମିତିରେ ମୁଁ।
I don't care, just follow him.
Okay.
ହେ ଭଗବାନ, ଏକଥା ମୋତେ ରୋହନକୁ ଜଣାଇବାକୁ ପଡ଼ିବ। ହେଲେ ଅରୁନ୍ଧତୀ ଏଠୁ ନ ଯିବା ଯାଏ ମୁଁ ବାହାରିବି କେମିତି?
ଅରୁଣ, ତମେ ନିଜ ବେଡରୁମରେ ଏମିତି ଚୋରଙ୍କ ପରି ଲୁଚି ଲୁଚି କ'ଣ ଦେଖୁଥିଲ?
ନା, ଲୁଚି ଲୁଚି ମୁଁ ତମକୁ ଦେଖୁଥିଲି। तुझे ना देखो तो चैन मुझे बहुत नहीं है कोई मुझे।
ଅରୁଣ, ଅରୁଣ।
27, 28, 29, 31, 32, 33, 34.
ଯେତେବେଳେ ଯାହାର ଯାହା ପାଇବ ନେଇଯିବ, ନୁହେଁ? ଏଥିରେ ମୋ ପାଇଁ କ୍ଷୀର ଆସିଲା, ତମେ କ'ଣ ପାଇଁ ନେଲ?
7, 8।
ମୁଁ ତମକୁ କ'ଣ ପଚାରୁଛି ଏଠି?
ସନି ବାବୁ, ତମ କ୍ଷୀର।
ଏ କ୍ଷୀର ଗ୍ଲାସ।
ନା ନା ନା, ତମେ ପାରିବନି। ନା ନା, ଏଇଟା ପାରିବନି ତମେ।
କାକା, ସେ ମୋ କ୍ଷୀର ଗ୍ଲାସ ପିଇଯିବାରେ ମୁଁ ବି ସେ କ୍ଷୀର ଗ୍ଲାସ ପିଇବି।
ନା, ପାରିବନି, ମୋ ପାରିବନି।
କହିଲି ଛାଡ଼।
ପାରିବନି, ପାରିବନି, ମନା କରୁଛି, ପିଅନି, ପିଅନି, ମନା କର।
କାକା, ଏଥିରେ କଣ ମିଶିଛି?
ସେଥିରେ ଦିଟା ଦେଶୀ କଞ୍ଚା ଅଣ୍ଡା।
ଛି!
କଣ?
ଆଖି ବନ୍ଦ କରିଥା, ରହ। ଆଖି ଖୋଲ।
ଏଇଟା କ'ଣ?
ଏଇଟା ଫିଲ୍ମର ଟିକେଟ୍ସ। I mean, ଆଜି ରାତିରେ ଆମେ ସିନେମା ଦେଖିବାକୁ ଯାଉଛେ, କଣ୍ଟ୍ରାକ୍ଟ ମିଳିବା ଖୁସିରେ।
ଆଉ ଭାଉଜ, ରାତି 10ଟା ପରେ ମୋ ପାଖକୁ ବହି ନେଇକି ଆସିବ, ବୁଝିଲ?
ଆଜ୍ଞା ଗୁରୁମା। ନା ନା ନା, ମୁଁ ତ ଆଜି ଯାଇପାରିବିନି।
ମାନେ କାହିଁକି?
ମୋ ଦେହ ଭଲ ନାହିଁ ପରା ଆଜି।
କ'ଣ ହେଲା ତୋ ଦେହ?
ସେମିତି କିଛି ନାହିଁ। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୋ ଅଣ୍ଟା ବି ବହୁତ ଜୋରେ ବିନ୍ଧୁଛି।
ଠିକ୍ ଅଛି, ତୁ ଘରେ ରେଷ୍ଟ ନେ।
ତମେ ଅଫିସ୍ ଯାଅ, ମୁଁ ରେଷ୍ଟ ନେବି ଆଉ।
ଆଖି ବନ୍ଦ କର।
ଆଉ ଥରେ?
ହଁ।
କ'ଣ ପାଇଁ?
ବନ୍ଦ କରୁନୁ, ମୋର କ'ଣ ଭରସା ନାହିଁ? ଏବେ ଖୋଲ।
ଏଇଟା କ'ଣ?
Brand new sari. I mean, ତୋ ପାଇଁ ଆଣିଛି, କଣ୍ଟ୍ରାକ୍ଟ ପାଇବା ଖୁସିରେ।
ମୁଁ ନେବିନି।
କାହିଁକି?
ମୁଁ ଏକା କ'ଣଟା କଲି କି? ଖୁଡ଼ି ତ ସବୁ କିଛି କରିଛନ୍ତି।
ଠିକ୍ ଅଛି, ତାଙ୍କ ପାଇଁ ବି ନେଇ ଆସିବି ଫ୍ୟାକ୍ଟ୍ରିରୁ।
ନା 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 ନା, ଫ୍ୟାକ୍ଟ୍ରି ହେଲେ କିଛି ଚଳିବନି। ତମେ ତାଙ୍କ ପାଇଁ ବି ବଜାରରୁ ଆଣିକି ଦେବ। ଫ୍ୟାକ୍ଟ୍ରି ଆଣିଲେ ସ୍ପେଶାଲ ଲାଗିବନି।
ଠିକ୍ ଅଛି, ମୁଁ ସେମିତିରେ ବି ବଜାରକୁ ଯାଇଥାନ୍ତି, କମ୍ପାନୀ ପାଇଁ ଜିନିଷ କିଣିବାର ଅଛି, ସେତେବେଳେ ନେଇ ଆସିବି।
ତାହେଲେ ଚାଲ ଯିବା କିଣିବା ପାଇଁ, ଚାଲ ଯିବା।
ଆଉ ତୋ ମୁଣ୍ଡ ଯୋଉ ଅଣ୍ଟା?
ଠିକ୍ ହେଇଗଲାଣି ସବୁ।
ଆଚ୍ଛା, ମୋ ସାଙ୍ଗରେ ବଦମାସି ନାଇଁ ତୁ? ଠିକ୍ ଅଛି, ଯିବା ଯେ, କିନ୍ତୁ ପିସ୍ ନାନୀଙ୍କଠୁ ଲୁଚିକି ଯିବାକୁ ପଡ଼ିବ। ସେ ତୋତେ ଦେଖିବାନି ତୁ ଯାଉଛୁ ସିନେମା, କହେ ମୋତେ ନେଇକି ଯା।
ଠିକ୍ କଥା, ପିସ୍ ନାନୀ, ତାଙ୍କ ପାଇଁ ବି ଗୋଟେ ଆଣିବାକୁ ପଡ଼ିବ।
ଠିକ୍ ଅଛି, ଆଉ କିଏ?
ଆଉ ମା।
ସେତିକି ନା ଆଉ କିଏ?
ଜେଜେମା।
ଆଉ କିଏ ଅଛି?
ହଉ, ସାନି।
ଠିକ୍ ଅଛି ଲୋ ମା, ମାନେ ପୁରା ରଥ ଫ୍ୟାମିଲି ପାଇଁ ଶାଢ଼ୀ ହିଁ ଆସିବ, ଆଉ ସେ ସନିଆ ପାଇଁ ବି, ସେ ବି ଶାଢ଼ୀ ପିନ୍ଧି ବୁଲିବ। ହଁ ହଁ ହଁ। କି ପ୍ରକାର ବାୟାଣୀ ତୁ?
ତମେ ଯୋଉ ଟାଇପ୍ର ବାୟା, ମୁଁ ସେଇ ଟାଇପ୍ର ବାୟା। ଚାଲ ଯିବା।
ଆରେ ଉଠା, ଫୋନଟା ଉଠା।
Rohan, please receive the phone. Rohan, please receive the phone. Rohan, please receive the phone.
Sorry sorry sorry.
Arun, ତମକୁ ଦେଖାଯାଉନି? କାହା ସାଙ୍ଗରେ କଥା ହଉଥିଲ?
ମ୍ୟାନେଜରକୁ ଫୋନ୍ କରିଥିଲି ମୁଁ।
ସାଇଡ୍ ହୁଅ।
ତମେ କାହାକୁ ଅପେକ୍ଷା କରିଛ କି?
କାଇଁ, ମୁଁ ଏଠି ବସିଲେ ତମର କିଛି ଅସୁବିଧା ଅଛି?
ନାଇଁ ନାଇଁ, ମୋର କ'ଣ ଅସୁବିଧା ହେବ? ତମେ ବସ ବସ।
ଅରୁଣ, କୁଆଡ଼େ ଯାଉଛ? ମୋ ସାମ୍ନାରେ କଥା ହଉନ।
କିଛି ପ୍ରୋବ୍ଲେମ୍ ଅଛି?
ନୋ।
ଆରାମସେ ବସିକିରି କଥା ହୁଅ।
ନୋ ପ୍ରୋବ୍ଲେମ୍, ହଁ।
ବସ।
Rohan, please receive the phone. Rohan, please receive the phone. Rohan, please receive the phone. Rohan, please receive the phone.
ହଁ ସାର୍, କୁହନ୍ତୁ। ଆଜି ବି ଲିଫଲେଟ୍ ବାଣ୍ଟିବାକୁ ପଡ଼ିବ? ଓକେ ସାର୍, ଠିକ୍ ଅଛି ଆଜ୍ଞା। ବାପାଙ୍କର 10ଟା ମିସ୍ କଲ୍।
ହ୍ୟାଲୋ।
ହଁ ବାପା, ପ୍ରଣାମ।
ମ୍ୟାନେଜର, ହଁ, ମୋ କଥା ଆଗେ ତମେ ଶୁଣ। ଆରେ, ମୁଁ ଯାହା କହୁଛି ତମେ ଶୁଣ। ହଁ, ଦେଖ, କାମ ଆରମ୍ଭ ପୂର୍ବରୁ ତମ ଚାରିପଟଟାକୁ ଆଗେ ତମେ ଦେଖିବ। ଏପଟ ସେପଟ, ଆଗ ପଛ, ତଳ ଉପର, ହଁ, ସବୁ ଦେଖିବ।
ବାପା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଓହୋ, ହଁ, ମୋ ଝିଅ ବିଶାଖା, ହଁ, ସେ ଭଲ ଅଛି, ଭଲ ଅଛି। ସେ ମୋ ପାଖରେ ନାହିଁ। କ'ଣ ମ୍ୟାଡ଼ାମ, ମାନେ ଅରୁନ୍ଧତୀ ମ୍ୟାଡ଼ାମ ତ ଏଇଠି ବସିଛନ୍ତି। ହଁ, ମୋ ପାଖରେ ବସିଛନ୍ତି, ହଁ।
କିଛି ଗଡ଼ବଡ଼ ଅଛି ବୋଧେ। ବାପା, କିଛି ଅସୁବିଧା ହେଇଛି କି?
ହଁ।
ସେ ଗାଡ଼ିଟା ମୋତେ ବହୁତ ବେଳୁ ଫଲୋ କଲାଣି। Thank you ବାପା।
ହଁ, ନମସ୍କାର ମ୍ୟାନେଜର।
ସେ ମୋ ବିଷୟରେ ପଚାରୁଥିଲା?
ହଁ, ସେ ଗୋଟେ ଫ୍ୟାମିଲାରୀ ଲୋକ ତ ମୋ ଭଳିଆ, ସେଇଥିପାଇଁ ପଚାରୁଥିଲା। ଅରୁନ୍ଧତୀ, ମୋ ଲେଟ୍ ହେଲାଣି, ମୁଁ ଅଫିସ୍ ଯିବି। ତମେ ବସ, ପଢ଼ ସେଠି।
ବାଇକ୍ କାଇଁ? ଏଇଠି ତ ଥିଲା, ଏବେ କୁଆଡ଼େ ଗଲା?
ଦେଇ, ସବୁ ତ ଖାଇକି ସାରିକି ଯିବ, ହେଲା?
ନା କଥା, ମୋ ପାଖରେ ଟାଇମ୍ ନାହିଁ, ମୋତେ ଜଲ୍ଦି ଯିବାକୁ ପଡ଼ିବ।
ସବୁ ଖାଇଦିଅ।
ଆରେ, ତମର କ'ଣ ହେଲା? ତମେ ଠିକ୍ ଅଛ ତ?
ସନି ବାବୁ, କ'ଣ ହେଇଛି କ'ଣ?
କଥା କ'ଣ କି ଡାଲମା ଭାଇ, ଯୋଉ ସକାଳ ମିଲ୍କ ସେକ୍ର ଇଫେକ୍ଟଟା କରିଯାଇଛି।
ଆଉ କିଛି ନୁହେଁ ତ?
ତମେ ବି ନା। ଆଚ୍ଛା, ଏବେ କେମିତି ଲାଗୁଛି? ତମେ ଗୋଟେ କାମ କର, ତମେ ଆଜି ଯାଅନି, ଏଠି ରହିଯାଅ, ଓକେ?
ମୁଁ ରହିଗଲେ ମନୋଜକୁ ଟଙ୍କା ଦେବି କେମିତି?
ଏ, କ'ଣ ଭାବୁଛ?
ନା, ମୋତେ ଯିବାକୁ ପଡ଼ିବ।
ଆଚ୍ଛା ଭାଉଜ, ଆଚ୍ଛା ତମେ ବାହାରକୁ ଯାଉଛ ତ?
ହଁ।
ତାହେଲେ ଗୋଟେ କାମ କର, ତମ ନଣନ୍ଦକୁ ସାଥିରେ ନେଇକି ଯାଅ, କାହିଁକିନା ସେ ବାହାରକୁ ଯିବେ ତ, ସେଇଥିପାଇଁ।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଆଜି ଘରେ ରହିଯିବି। ମୁଁ ଆଜି ଘରେ ଅଛି, ତମେ ଯାଅ ଯାଅ। ସନି, ମୋ କଥା ମତେ ବୁଝିବାକୁ ଦିଅ ପ୍ଲିଜ୍।
ପାୟଲ, ଏ ବିଷୟରେ କେହି ଜାଣିନାହାନ୍ତି ତ? ଆଉ ଯଦି ଜାଣିବେ ତାହେଲେ ମୋତେ ଖରାପ ଭାବିବେ।
ନାଇଁ, ତମେ ବ୍ୟସ୍ତ ହୁଅନି, ଏ ବିଷୟରେ କେହି ବି ଜାଣିନାହାନ୍ତି।
Thanks. ମୁଁ ଏବେ ଆସୁଛି।
ମନୋଜ, ମୋତେ କେମିତି କେମିତି ଲାଗୁଛି, ମୋ ପାଇଁ ଟିକେ ପାଣି ଆଣିଦେବ? ମନୋଜ, ମୋ ପାଇଁ ଟିକେ ପାଣି ଆଣିଦେବ?
ସରି ପାୟଲ, ମୋର ଟିକେ କାମ ଅଛି ଆଉ ମୋତେ ଯିବାକୁ ପଡ଼ିବ।
ତମେ ଗୋଟେ କାମ କର, ତମେ ଯାଇକି ପାଖରେ ଦୋକାନ ଅଛି, ଗୋଟେ ବୋତଲ କିଣି ଆଣି ପିଇଦିଅ। ଠିକ୍ ଅଛି, ମୁଁ ଆସୁଛି।
ପାୟଲ, ପାୟଲ, କ'ଣ ହେଲା ପାୟଲ? ପାୟଲ।
କଂଗ୍ରାଚୁଲେସନ୍ସ।
କ'ଣ ପାଇଁ?
Because ଏବେ ସେଇ ଡିଜାଇନର ଶାଢ଼ୀ ଏବେ ମାର୍କେଟରେ ଛାଇ ଯାଇଛି।
ମିଲି, ମିଲି, ଆରେ କ'ଣ ହେଲା କ'ଣ?